ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଆକର୍ଷିତ କରୁଛି। 5ଟି ରୂପାନ୍ତରଣ ବିକଶିତ ଓଡ଼ିଶା ଗଢ଼ୁଛି। ବିଜୁ ଜନତା ଦଳ ସଭିଙ୍କ ଭରସା ସାଜିଛି। ବହୁ ପେଶାଦାର ବ୍ୟକ୍ତି ବିଜେଡି ପ୍ରତି ଆକର୍ଷିତ ହେଉଛନ୍ତି। ବିଜେଡି ଏକ ଦଳ ନୁହେଁ, ଏହା ସାମାଜିକ ଆନ୍ଦୋଳନ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଓ ବିକାଶ ମନୋଭାବ ନେଇ ଓଡ଼ିଶାବାସୀଙ୍କ ସେବା କରିଆସୁଛି, ଯେଉଁଥିପାଇଁ ବହୁ ସଂଖ୍ୟକ ପେଶାଦାର ବ୍ୟକ୍ତି ବିଜେଡି ମୁହାଁ ହୋଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ପାଇବାକୁ ଆବେଦନ କରିଥିବା 10,000 ଲୋକଙ୍କ ମଧ୍ୟରେ ପେଶାଦାର ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ। 5ଟି ମାଧ୍ୟମରେ ରାଜ୍ୟର ସାମଗ୍ରିକ ରୂପାନ୍ତରଣ ସେମାନଙ୍କୁ ଆକୃଷ୍ଟ କରିଥିବା ସ୍ପଷ୍ଟ ଅନୁମେୟ। ଓଡ଼ିଶାର ଦୁଇ ଜାତୀୟ ଦଳରେ ଲବି ଓ ଗୋଡ଼ଟଣା ନୀତି ରହିଥିବା ବେଳେ ବିଜେଡି ଗଣତନ୍ତ୍ରରେ ବିଶ୍ୱାସ କରେ। ସମସ୍ତଙ୍କୁ ସୁଯୋଗ ଓ ଗୁରୁତ୍ୱ ମିଳୁଥିବାରୁ ବିଜେଡି ସମସ୍ତଙ୍କର ପ୍ରିୟ ହୋଇପାରିଛି। ଅନ୍ୟ ଜାତୀୟ ରାଜନୈତିକ ଦଳ ନିଜର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛନ୍ତି, ହେଲେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଉଛି। ସେଥିପାଇଁ ଓଡ଼ିଶାକୁ ଭଲ ପାଉଥିବା ଓ ଓଡ଼ିଶାର ଉନ୍ନତି ଚିନ୍ତା କରୁଥିବା ପ୍ରଫେସନାଲ ଓ ସଫଳ ପେଶାଦାରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିବା ପାଇଁ ବିଜେଡି ପ୍ରତି ଆକର୍ଷିତ ହେଉଛନ୍ତି।